ଦେଖୁନ୍, ଆମର ଏଇ ଅଞ୍ଚଳର ଆରାଧ୍ୟା ଦେବୀ ମା ବିନ୍ଧ୍ୟବାସିନୀଙ୍କର ନାଁରେ ଗଲା 35 ବର୍ଷ ତଲେ ଏ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ଆଜି ତାର ବାର୍ଷିକ ଉତ୍ସବ ହେଉଛି ଏବଂ ବାର୍ଷିକ ଉତ୍ସବ ଅବସରରେ ଆମର ଅଞ୍ଚଳ ମହାବିଦ୍ୟାଳୟର ଯିଏ ଅଧ୍ୟକ୍ଷ ଅଛନ୍ ପ୍ରଫେସର ଖଗେଶ୍ୱର ଦାସ ମହୋଦୟ ଆଉ ଆସିଥିଲେ, ଦେବେନ୍ଦ୍ର ପ୍ରଧାନ ସାହୁ ଜଣେ ହାସ୍ୟକବି, ଭଟଲିର ମାନ୍ୟବର ବିଧାୟକ ଇରାଶିଷ ଆଚାର୍ଯ୍ୟ ଏବଂ ପାଖାପାଖି 800ରୁ 1000 ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଦୁଇ ଜଣ ଛାତ୍ରଛାତ୍ରୀ ଯେନ୍ମାନେ ୟୁଥ୍ କନଫରେନ୍ସରେ ଡିଷ୍ଟ୍ରିକ୍ଟ ଲେବୁଲରୁ ନୋମିନେଟ୍ ହୋଇଛନ୍, ଯେନ୍ମାନେ ନ୍ୟାସନାଲ୍ ଲେବୁଲରେ ଖେଳିଯିବେ, ତାଙ୍କୁ ବି ଆଜିର ଏବଂ କ୍ରୀଡ଼ା କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ, ରଚନା କ୍ଷେତ୍ରରେ ଯେନ୍ମାନେ ସଫଳତା ଲାଭ କରିଛନ୍, ତାଙ୍କୁ ବି ପୁରସ୍କାର ବଣ୍ଟନର କାର୍ଯ୍ୟକ୍ରମ ଥିଲା। ଏବଂ ବିନ୍ଧ୍ୟବାସିନୀ ବିଦ୍ୟାଳୟ ତାର ବାର୍ଷିକ ମହୋତ୍ସବ ଉତ୍ସାହର ସହ ଆଜି ପାଳନ କରୁଛି। ମୁଇଁ ଏ ଅବସରରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ପରିଚାଳନା କମିଟିର ସଦସ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଅନେକ ଲୋକମାନଙ୍କର ଜୀବନର ଉଦାହରଣ ଅଛି। ଆଜି ଗୋଟେ ଉଦାହରଣ, ଦୁଇ ଜଣଙ୍କର ଉଦାହରଣ ବିଷୟରେ ଆଲୋଚନା ହେଲା। APJ Abdul Kalam, ଯେ ଦେଶର ବହୁତ ବଡ଼ ବୈଜ୍ଞାନିକ ହିସାବରେ ନାଁ କରିଥିଲେ ଏବଂ ଦେଶ ଲାଗି ତାଙ୍କର ଅବଦାନ ବିଷୟରେ କେନ୍ ସ୍ତରରୁ ସେ ଉଠିକିରି ଗଲେ, ଏବଂ ତାମିଲନାଡ଼ୁର ଜଣେ ଝିଅ ଯେ ବିବାହ ହୋଇସାରିଥିଲା, ଦୁଇଟା ପୁଅ ଝିଅ ଥିଲେ, କମ୍ ବୟସରେ ବିବାହ ହେଇଥିଲା, ନ ଫେଲ୍ ହେଇଥିଲା ଏବଂ ଫେର୍ ଥରେ ପ୍ରଚେଷ୍ଟା କରିକିରି ପୋଲିସ IPS ପାଇକିରି ଆଜି ବମ୍ବେର ପୋଲିସ କମିଶନର ହିସାବରେ ଉପସ୍ଥିତ ହେଇছে। ସେ ଦୁଇ ଜଣଙ୍କର ଜୀବନ ପ୍ରଭାବିତ ହୋଇକରି ଯଦି ଜୀବନର ଲକ୍ଷ୍ୟ କେ ସଫଳତା କରବାର୍ ଲାଗି ତପସ୍ୟା କରିବେ, ଛାତ୍ରଛାତ୍ରୀମାନେ ସଫଳତା ହେବେ ଏବଂ ଛାତ୍ରଛାତ୍ରୀମାନେ ସଫଳତାର ସହ ଆଗକେ ବଢ଼ବେ। ସେଥିଲାଗି ଛାତ୍ରଛାତ୍ରୀମାନେ ନିଜର ଜୀବନରେ ସଫଳତା ପାଇବାର ଲାଗି କଠିନ ଅଧ୍ୟବସାୟ କରବାର ଆବଶ୍ୟକ।
ମୋ ନାଁ ରୁବି ସାହୁ, ମୁଇଁ ପାଇକମାଲରୁ ଆସିଛେଁ। ମୋ ବାପାଙ୍କ ନାମ ହେଉଛି କେଶବ ସାହୁ, ମୋ ମାଆଙ୍କ ନାମ ହେଉଛି ମମତା ସାହୁ। ଆଜ୍ଞା, ମୁଁ ଏ ସାଇନ୍ସ ଷ୍ଟ୍ରିମ୍ ରଖିଥିଲି ଆଉ ମୁଁ ସାଇନ୍ସରେ ଟପ୍ କରିଛି। ଆଉ ମୁଁ କହିବି ଏ ବିଦ୍ୟାଳୟ ଠାରୁ ଆଉ ଭଲ ବିଦ୍ୟାଳୟ ନାହିଁ, କାହିଁକି ଏ ବିଦ୍ୟାଳୟକୁ ବହୁତ ଷ୍ଟୁଡ଼େଣ୍ଟ ଆସୁଛନ୍ତି ଓ ଯାଉଛନ୍ତି, କିନ୍ତୁ ମୁଁ ଏଠାକାର ଷ୍ଟୁଡ଼େଣ୍ଟ ଆଉ ଏ ସ୍କୁଲକୁ ମୁଁ ବହୁତ ଭଲ ପାଏ। ଆମ ପ୍ରିନ୍ସିପାଲ୍ ସାର୍ ବହୁତ ଭଲ ଏବଂ ଏଠାକାର ଟିଚର୍ ବି ବହୁତ ଭଲ। ଆମକୁ ବହୁତ ସ୍କୋପ୍ କରିକିନା ଆମେ ଏଠାରେ ପହଞ୍ଚି ପାରିଛୁ। ଆମକୁ ବହୁତ ଭଲରେ ପଢ଼ାଯାଇଛି ଏବଂ ଆମକୁ ଏକ୍ଜାମ୍ରେ ବି ବହୁତ ଭଲସେ ପ୍ରିପେୟାର କରାଯାଇଛି। ସେଥିପାଇଁ ମୁଁ ଟିଚର୍ମାନଙ୍କୁ ବି ବହୁତ ଧନ୍ୟବାଦ କହୁଛି। ଆଉ ମୁଁ କହିବି କି ଆମେ ଏ ସ୍କୁଲରେ ବହୁତ ଉନ୍ନତି କରିଛୁ। ଏତିକି କହି ମୋର।
ମୋର୍ ନାଁ ପ୍ରମୋଦିନୀ ପ୍ରଧାନ, ମୋର୍ ବାପାର୍ ନାଁ ହେଉଛି ଶ୍ରୀକାନ୍ତ ପ୍ରଧାନ, ମୋର୍ ମା ହଉଛନ୍ ଉର୍ମିଲା ପ୍ରଧାନ। ଆଉ ମୁଇଁ ଏଇ ବିନ୍ଧ୍ୟବାସିନୀ କଲେଜରେ ଆର୍ଟ୍ସ ଷ୍ଟ୍ରିମ୍ରେ ପଢ଼ୁଥିଲି ଆଉ ଆର୍ଟ୍ସର ଟପର୍ ହେଇଛେଁ। ଆଉ ମୁଇଁ ଇ ଷ୍ଟେଜ୍କେ ଆଜି ପହଞ୍ଚି ପାରିଛେଁ, ତାର୍ ଶ୍ରେୟ ମୁଇଁ ଦେମି ମୋର୍ ବାପା ମା', ଆଉ ସବୁଥିରୁ ବେଶୀ ଶ୍ରେୟ ଦେମି କଲେଜର ସବୁ ସାର୍ ମ୍ୟାମ୍ ମାନଙ୍କୁ, ପ୍ରିନ୍ସିପାଲ୍ ସାର୍ଙ୍କୁ। ଆଉ ଏକ୍ଜାମ୍ ଲାଗି ଆମକୁ ବହୁତ ଫୋକସ୍ କରିଛନ୍, ବହୁତ ପ୍ରିପେୟାର କରିଛନ୍, ସାର୍ ପ୍ରାକ୍ଟିସ୍ କରେଇଛନ୍। ସେଥିର୍ଲାଗି ମୁଇଁ କଲେଜକେ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ହୁଏତ କେତେ ଅନ୍ୟ କଲେଜର ପିଲାମାନେ ଆମର୍ ଇ କଲେଜକେ ନିଚ୍ କହିପାରନ୍, କିନ୍ତୁ ମୋର୍ ଲାଗି ଇ କଲେଜ ସବୁଠୁ ବେଷ୍ଟ କଲେଜ ବୋଲି ମୁଇଁ ଭାବୁଛେଁ। ଏତିକି କହି ମୋର୍।
ଆଜି ଆମର ଯେଉଁ 33 ବର୍ଷ ପୂରଣ ହେଇଛି ଏଇ ଅନୁଷ୍ଠାନକୁ, ଏଇ ବାର୍ଷିକ ଉତ୍ସବରେ ଆମର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ମାନେ ଥିଲେ ଯାହାକି ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଶ୍ରୀଯୁକ୍ତ ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ, ମାନ୍ୟବର ବିଧାୟକ ଇରାଶିଷ ଆଚାର୍ଯ୍ୟ ଏବଂ ଆମ ଲୋକାଲ ଅଞ୍ଚଳ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଖଗେଶ୍ୱର ଦାସ ତଥା ବ୍ୟଙ୍ଗ କବି, ପଶ୍ଚିମ ଓଡ଼ିଶାର ଟାଣୁଆ ବ୍ୟଙ୍ଗ କବି ଆମର ସାହୁ ବାବୁ, ଦେବେନ୍ଦ୍ର ସାହୁ ବାବୁ ଏବଂ ଛାତ୍ରଛାତ୍ରୀମାନେ ଏଥିରେ ବହୁତ ଉପକୃତ ହୋଇଛନ୍ତି। ବହୁତ କିଛି ମୂଲ୍ୟବାନ ସେମାନେ ସ୍ୱପ୍ନ ଦେଖିବାର ଗୋଟେ ସୁଯୋଗ ପାଇଛନ୍ତି ଏବଂ ତାଙ୍କୁ ସ୍ୱପ୍ନ ଦେଖାଇବା ପାଇଁ ଏବଂ ତାଙ୍କର କ୍ୟାରିୟର ଡେଭଲପ୍ କରିବା ପାଇଁ କେମିତି ସେମାନେ ସକ୍ସେସ୍ ହେଇପାରିବେ କ୍ୟାରିୟରର, ନିଶ୍ଚିତ ଭାବରେ ସେମାନେ ଏଇ ଫଙ୍କସନ୍ରୁ ଉପକୃତ ହେଇଥିବେ। ଏବଂ ଏଥିରେ ଆମର ଅନେକ ଯେତିକି ଜଣକୁ ଆମେ ଇନଭାଇଟ୍ କରିଥିଲୁ, ସେଥିରେ ସମସ୍ତେ ହେଇଥିଲେ। ବିଶେଷ ଭାବରେ ପ୍ରିଣ୍ଟ ମିଡ଼ିଆ, ପ୍ରେସ୍ ମିଡ଼ିଆ ଏବଂ ସମସ୍ତ ଅତିଥିମାନଙ୍କୁ ବିଶେଷ ଭାବରେ ଆମେ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛୁ। ଏବଂ ଏ ଅଞ୍ଚଳର ଯେଉଁ ଉନ୍ନତିରେ ଏହି ଅନୁଷ୍ଠାନ ପାଥେୟ ହୋଇଛି ଏବଂ ଆଗ ଧାଡ଼ିରେ ରହିଛି, ସେଇଟା ଏମିତି ବଞ୍ଚି ରହୁ ଏବଂ ଏହାର ସବୁଦିନ ଉନ୍ନତି, ଉତ୍ତରୋତ୍ତର ଉନ୍ନତି ହେଉ, ଏହା ଏଇ ଦିବସରେ ଆମେ କାମନା କରୁଛୁ, ମୁଁ କାମନା କରୁଛି ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି।
ତ ଆପଣଙ୍କ ବିଦ୍ୟାଳୟର ଦୁଇ ଜଣ ଛାତ୍ର, ଜଣେ ଛାତ୍ର ଜଣେ ଛାତ୍ରୀ ଜମ୍ମୁ କାଶ୍ମୀର ଯିବା ପାଇଁ ମନୋନୀତ ହୋଇଛନ୍ତି, କ'ଣ କହିବେ, କେଉଁଥିପାଇଁ ମନୋନୀତ?
ପ୍ରକୃତରେ ଆମର ଏଇ ଯେଉଁ ବୁଢ଼ାସମ୍ବର ଅଞ୍ଚଳ ଅଛି, ଏଥିରେ ମୌଳିକ ପ୍ରତିଭା ଭରି ରହିଛି। ଆମେ ବି କେବେ ଭାବିନଥିଲୁ ଯେ ସେମାନେ ଏପରି ଗୋଟେ ଜାତୀୟ ସ୍ତରର ଗୋଟେ କଳାକାର ବାହାରିବେ। ଆମେ ଚେଷ୍ଟା କରିଥାଉ ସବୁବେଳେ ଛାତ୍ରଛାତ୍ରୀଙ୍କର ବେଷ୍ଟ ତାଙ୍କର କେମିତି ବାହାରିବ, ତାଙ୍କର ଭିତରେ ପ୍ରତିଭା ବାହାରିବ। ଆମର ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ବିଶେଷ ଭାବରେ ପ୍ରଚେଷ୍ଟା ଫଳରେ ସେମାନେ ଫାଇଣ୍ଡ ଆଉଟ୍ ହେଲେ। ଫାଇଣ୍ଡ ଆଉଟ୍ ଆମେ ବ୍ଲକ ସ୍ତରରୁ ଡିଷ୍ଟ୍ରିକ୍ଟ ଏବଂ ଡିଷ୍ଟ୍ରିକ୍ଟ ସ୍ତରରୁ ତାଙ୍କର ପ୍ରତିଭା ରହିଛି, ଆମର ଏ ଅଞ୍ଚଳରେ ଭରି ରହିଛି ପ୍ରତିଭା। ସେଟାକୁ ଆମେ ନିଶ୍ଚିତ ଭାବରେ ସବୁଦିନ ଏମିତି ଉନ୍ନତି କରିପାରିବେ। ସେ ପ୍ରତିଭାକୁ ଆମର ଜାତୀୟ ସ୍ତରରେ କିପରି ହେବ, ଏଇଟା ଗୋଟେ ଆମକୁ ସାହାଯ୍ୟ କରିବ, ଉତ୍ସାହିତ କରିବ। ସେଥିପାଇଁ ଆମେ ବିଶେଷ ଭାବରେ ଗର୍ବ, ଆମେ ସେଥିପାଇଁ ସେମାନଙ୍କ ପାଇଁ ଆମେ ଗର୍ବିତ।